ଶିଲ୍ପୀର ମମତା। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 1 ଫେବୃଆରୀ 1976। ନୂଆଦିଲ୍ଲୀରୁ ଲେଖୁଛି। ଏଠାରେ ଅନୁଷ୍ଠିତ ଦ୍ୱିତୀୟ ବିଶ୍ୱ ପୁସ୍ତକ ମେଳା ସଫଳତା ସହକାରେ ଉଦ୍ଯାପିତ ହେବାକୁ ଯାଉଛି। ଲେଖକମାନଙ୍କ ସ୍ୱାର୍ଥ ରକ୍ଷା କରିବା ଉଦ୍ଦେଶ୍ୟରେ 2 ବର୍ଷ ହେବ ଗଠିତ ଅଥର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ନାମକ ଅନୁଷ୍ଠାନର ଦ୍ୱିତୀୟ ଜାତୀୟ ଅଧିବେଶନ କାଲି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ସେଥିରେ ଯୋଗଦେବାର ସୁଯୋଗ ପାଇଥିଲି। ଭାଷଣ ଭିତରେ ପ୍ରଧାନମନ୍ତ୍ରୀ କହିଲେ ଯେ ମେଳାରେ ଯେଉଁ ବିପୁଳ ଗ୍ରନ୍ଥ ସମାବେଶ ଘଟିଛି, ତାର ଔଜ୍ଜ୍ୱଲ୍ୟ ଓ ବୈଚିତ୍ର୍ୟ ତାଙ୍କୁ ମୁଗ୍ଧ କରିଛି। କିନ୍ତୁ ମେଳାର ଯେଉଁ ଅଂଶ ତାଙ୍କୁ ମର୍ମାହତ କରିଛି, ତାହା ହେଲା ଆମ ବିଶ୍ୱବିଦ୍ୟାଳୟ ତଥା ଶିକ୍ଷା ବିଭାଗମାନଙ୍କ ଦ୍ୱାରା ପ୍ରକାଶିତ ଗ୍ରନ୍ଥରାଜିର ପ୍ରଦର୍ଶନୀ। ସେ ବହିସବୁର ମୁଦ୍ରଣ, ପ୍ରଚ୍ଛଦ ଇତ୍ୟାଦି ଖାଲି ମାନ୍ଦା ନୁହେଁ, ରୀତିମତ ବିମର୍ଶଜନକ। ପ୍ରଧାନମନ୍ତ୍ରୀ ଖାଲି ବହିର ବହି ପରିପାଟୀ ସମ୍ପର୍କରେ ଏ ମନ୍ତବ୍ୟ ଦେଇଛନ୍ତି, କହିବା ବାହୁଲ୍ୟ। କେଡ଼େ ନିର୍ମମ ଉଦାସୀନତା ସହକାରେ ଏସବୁ ବହିର ସମ୍ପାଦନା ହୁଏ, ସେକଥା ଜାଣିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏ ଭୁକ୍ତଭୋଗୀ ଲେଖକ ଏଠାରେ ଗୋଟାଏ ଦୃଷ୍ଟାନ୍ତ ଦେଲେ ପାଠକମାନେ ସେ ଉଦାସୀନତାର ବ୍ୟାପକତା ସମ୍ପର୍କରେ କିଛି ଧାରଣା କରିପାରିବେ। କେତେ ବର୍ଷ ତଳେ କୌଣସି ଏକ ସରକାରୀ ଶିକ୍ଷା ବିଭାଗ ମୋର ଗଳ୍ପଟିଏ ଗୋଟିଏ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଅନୁମତି ନେଲେ। ଗଳ୍ପଟିର ପ୍ରଥମାର୍ଦ୍ଧର ବିଷୟବସ୍ତୁ ହେଲା, ଟିକି ଝିଅଟିଏ ତା ସୁନ୍ଦର ଘରର ଦ୍ୱିତଳ ବାରନ୍ଦାରେ ପ୍ରତିଦିନ ଦୀର୍ଘ ସମୟ ଠିଆ ହୋଇ ରହି ଦୂରାନ୍ତର ଆରୋଗ୍ୟ ନିକେତନରେ ଥିବା ତା ମା ପାଖରୁ ଚିଠି ପାଇବ ବୋଲି ଅପେକ୍ଷା କରିଥାଏ। ସେ ଘରର ବିପରୀତରେ ରାସ୍ତା ସେପାରି ଅନ୍ୟ ଏକ ଦ୍ୱିତଳ କୋଠରୀରେ ରହନ୍ତି ଜଣେ ବୃଦ୍ଧ ଅଧ୍ୟାପକ। ନିଃସଙ୍ଗ ଅଧ୍ୟାପକ ବି ଦୀର୍ଘ ସମୟ ଝିଅଟି ଉପରେ ସସ୍ନେହ ଦୃଷ୍ଟି ନିବଦ୍ଧ କରି ଆନନ୍ଦ ଅନୁଭବ କରନ୍ତି। ଗଳ୍ପଟିର ପରବର୍ତ୍ତୀ ବିକାଶ ଏଠାରେ ବର୍ଣ୍ଣନା କରିବା ଅନାବଶ୍ୟକ। କହିବାର କଥା ହେଲା, ଝିଅଟି ଯେ ଦ୍ୱିତଳ ବାରନ୍ଦାରେ ଠିଆ ହୋଇଥାଏ, ଏକଥା ଗଳ୍ପରେ ଏକାଧିକ ବାର ସ୍ପଷ୍ଟ ଭାବରେ କୁହାଯାଇଛି। ତଥାପି କାହାଣୀ ଭିତରେ କର୍ତ୍ତୃପକ୍ଷ ଯେଉଁ ଛବିଟି ଦେଲେ, ସେଥିରେ ଝିଅଟି ଉଦ୍ୟାନ ଭିତରେ ବସି ଖେଳୁଥିବାର ଦେଖାଇ ଦିଆଯାଇଛି। ଶିଳ୍ପୀ ବୋଧହୁଏ ଭାବିଲେ, ଏଡ଼େ ଟିକି ଝିଅକୁ ଏମିତି ଏକୁଟିଆ ଠିଆ କରାଇ ରଖିବା ଅସଙ୍ଗତ। ଖେଳନାଟିଏ ଦେଇ ବଗିଚା ଭିତରେ ଛାଡ଼ିଦେଲେ ଦାୟିତ୍ୱ ଯିବ। ତେବେ ଝିଅଟି ପ୍ରତି ତାଙ୍କର ଏ ପ୍ରଶଂସନୀୟ ମମତା ସହ ଲେଖକଟି ପ୍ରତି ବି ତାଙ୍କର ଟିକିଏ ଅନୁକମ୍ପାର ଉଦ୍ରେକ ହୋଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ବାସ୍ତବତା ଦୃଷ୍ଟିରୁ ମନେହୁଏ ଏହା ମମତା ବା ଅନୁକମ୍ପା ନୁହେଁ, ସେସବୁ ଗୁଣର ଦୟନୀୟ ଅଭାବ ମାତ୍ର। ଶିଳ୍ପୀ ଗଳ୍ପଟିକୁ ମନଦେଇ ପଢ଼ିନାହାନ୍ତି। ଆହୁରି ଦୁଃଖର କଥା, ବହିଟିର ସମ୍ପାଦନା ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଜଣକ ମଧ୍ୟ ଶିଳ୍ପୀ କ'ଣ କଲେ ନକଲେ ସେତକ ଦେଖିବା ତାଙ୍କର ଦାୟିତ୍ୱ ବୋଲି ମନେ କଲେ ନାହିଁ। ଏହିଭଳି ଦାୟିତ୍ୱହୀନତାର ଫଳ କ'ଣ ହେବ? ଛାତ୍ରମାନେ ବିଭ୍ରାନ୍ତ ହେବେ। ଗଳ୍ପର ପରିବେଶ ଓ ବାତାବରଣ ତ ବ୍ୟାହତ ହେବ ନିଶ୍ଚୟ। ଯେଉଁଠି ପ୍ରାପ୍ତବୟସ୍କ ଶିଳ୍ପୀ ଓ ଉଚ୍ଚଶିକ୍ଷିତ ସମ୍ପାଦକ ମନଦେଇ ଗଳ୍ପଟି ପଢ଼ିଲେ ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ ଧ୍ୟାନ ଦେଇ ପଢ଼ିବେ ବୋଲି କାହିଁକି ଆଶା କରାଯିବ? ସେମାନେ କାହାଣୀ ନିହିତ ବର୍ଣ୍ଣନା ଓ ଶିଳ୍ପୀ ପ୍ରସ୍ତୁତ ତଥ୍ୟ ଭିତରେ ବାଟବଣା ହୋଇ ଭୁଲ ଉତ୍ତର ଦେଲେ ସେମାନଙ୍କୁ ଦୋଷ ଦେଇହେବ କି? ପାଶ୍ଚାତ୍ୟର ଭିନ୍ନ ଭିନ୍ନ ଦେଶରେ ପାଠ୍ୟପୁସ୍ତକ ସମ୍ପାଦନାରେ କେତେ ଗୁରୁତ୍ୱ ଦିଆଯାଏ, ତାର ନମୁନା ମୋଠାରେ ଅଛି। କାଲିଫର୍ଣ୍ଣିଆ ରାଜ୍ୟ ହାଇସ୍କୁଲ ପାଠ୍ୟପୁସ୍ତକ ସଂକଳନ ପାଇଁ ଜେ ବି ପ୍ରିଷ୍ଟେଲଙ୍କ ଭଳି ମନୀଷୀଙ୍କୁ ନିଯୁକ୍ତି କରିଥାନ୍ତି। ସେସବୁ ବହି ଦେଖି ତାପରେ ଆମ ରାଜ୍ୟର ଏ ଦୃଷ୍ଟାନ୍ତ ମନେ ପକାଇଲେ ଦୀର୍ଘ ନିଶ୍ୱାସ ଛାଡ଼ିବାକୁ ହୁଏ। ଅଥଚ ଏଇଟା ଅର୍ଥ ବା ସଙ୍ଗତିର ପ୍ରଶ୍ନ ନୁହେଁ, ସାମାନ୍ୟ ଦାୟିତ୍ୱବୋଧର ପ୍ରଶ୍ନ ମାତ୍ର।